ହେଉଛି ରଜ ସଂକ୍ରାନ୍ତି। ସାରା ଓଡ଼ିଶାରେ ଝିଅମାନଙ୍କର ପାଳିତ ହୁଏ ଏହି ପର୍ବ। ମହା ଜାକଜମକରେ ପାଳନ କରନ୍ତି ସବୁ ଝିଅ ଆଉ ବୋହୂମାନେ। ଚାଲନ୍ତୁ ପ୍ରତିକ୍ରିୟା ନେବା କିଛି ଲୋକ ପିଲାଙ୍କ ଠାରୁ। ଆଜି ଆମେ ପହଞ୍ଚିଛୁ ଶଙ୍କରପୁର ଗ୍ରାମରେ। ଆସନ୍ତୁ ନେବା କିଛି ପ୍ରତିକ୍ରିୟା।
ପ୍ରତିବର୍ଷ ରଜରେ ଆମେ ଏଇଠି ଆସୁ, ଦୋଳି ଖେଳୁ। ପ୍ରତିବର୍ଷ ରଜରେ ବହୁତ ଲୋକ ଆସନ୍ତି, ପିଲା ଆସନ୍ତି, ସବୁ ଝିଅମାନେ, ଆମେ ସାଙ୍ଗମାନେ ଏଇଠି ମିଶିକି ଦୋଳି ଖେଳୁ। ଶହ ଶହ ଲୋକ ଯେତେବେଳେ ପିଲାମାନେ ଆସିକି ଖେଳନ୍ତି। ଏଇଥର ଗୋଟେ କୋଭିଡ଼ କଟକଣା ସକାଶେ ସେଥିପାଇଁ ବହୁତ କମ୍ ପିଲା ଆମେ ଖେଳୁଛୁ। କିଛି ମାତ୍ରାରେ ପିଲାମାନେ ଆସିଛନ୍ତି, ତାଙ୍କରି ସହିତ ହିଁ ଆମେ ଖେଳୁଛୁ। ସକାଳୁ ଉଠିକି ନୂଆ ଡ୍ରେସ୍ ପିନ୍ଧିଲୁ, ରଜ ପାଇଁ ପିଠାପଣା ଚାଲିଛି। କିନ୍ତୁ କଟକଣା ମଧ୍ୟରେ ରହିକି ଯେତିକି କରିବା କଥା ଆମେ ମାସ୍କ ପିନ୍ଧି ଦୂରତା ରକ୍ଷା କରି ସେତିକିରେ ମଧ୍ୟରେ ଆମେ ଖେଳୁଛୁ। ଆଉ
କ'ଣ କ'ଣ ପିଠାପଣା ହେଇଥିଲା?
ଘରେ ଆମର ଚକୁଳି ପିଠା ହେଇଥିଲା, ପୋଡ଼ ପିଠା ହେଇଥିଲା, କାକରା ପିଠା ହେଇଥିଲା, ଏଣ୍ଡୁରି ପିଠା ହେଇଥିଲା। ସେସବୁକୁ ଖାଇଲୁ, ଏଇଠିକି ଆସିଲୁ, ଖେଳିଲୁ, ଟିକେ ମଜାମସ୍ତି ଚାଲିଛି। କିନ୍ତୁ ଯେହେତୁ କୋଭିଡ଼ର କଟକଣା ଚାଲିଛି, ସେଥିପାଇଁ ଟିକେ ମନ ଦୁଃଖ ଅଛି। ସେଥିମଧ୍ୟରେ ଫିର୍ ବି ଆମେ ଚାଲିଛି। ଆଉ
ଚାଲନ୍ତୁ ନେବା ଅନ୍ୟ ଜଣଙ୍କର ପ୍ରତିକ୍ରିୟା।
ରଜରେ ଆମେ ସବୁ ବର୍ଷ ଏମିତି ଖେଳୁ, ଶହ ଶହ ଲୋକ, ସାଙ୍ଗସାଥି, ଭଲ ମନ୍ଦ ସବୁ ମିଶିକି ଖେଳୁ। ଏଥର କୋଭିଡ଼ କଟକଣା ସକାଶରୁ ଅଳ୍ପ ସାଙ୍ଗସାଥି ଆସିଛନ୍ତି, ସେଇଥିରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଖେଳିବାକୁ ପଡ଼ୁଛି। ନୂଆ ଡ୍ରେସ୍ ପିନ୍ଧିଲୁ, ପିଠା ଖାଇଲୁ, ସବୁ ସାଙ୍ଗସାଥି ମନ ଦୁଃଖରେ ଟିକେ ନାକୁ ଖେଳିଲୁ। ଆଉ
ଆମ ପାଖରେ ଅଛି ଗୀତ ବୋଲିବା ଝିଅମାନେ। ଚାଲନ୍ତୁ ଶୁଣିବା ଆଜି ରଜ ମଉଜରେ ତାଙ୍କର କିଛି ସଙ୍ଗୀତ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ପୁରୀରୁ ଯଯାତି କେଶରୀ ନାୟକଙ୍କ ସହିତ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।